ସହିଷ୍ଣୁତା ବିଷୟରେ ଆମମାନଙ୍କୁ ବୁଝିବାକୁ ହେବ। ଏହି ସହିଷ୍ଣୁତା ଜଣେ ପ୍ରଭୁଙ୍କର ଦାସ ତାଙ୍କ ନିକଟରେ ନିହାତି ରହିବା ଆବଶ୍ୟକ। ପ୍ରଭୁଙ୍କର ବାକ୍ୟ ପ୍ରକାରେ ଅନେକ ସମୟରେ ଆମେ ଅନେକ ବିଷୟରେ ସହ୍ୟ କରିନଥାଉ, ଫଳରେ ବିବାଦ ସୃଷ୍ଟି ହୋଇଥାଏ, ଫଳରେ ଅନେକ ଅସୁବିଧା ଗୁଡ଼ାକ ଦେଖାଯାଇଥାଏ, ଆମ ଆତ୍ମିକ ଜୀବନରେ ହେଉ କିମ୍ବା ଅନ୍ୟ କାହାରି ଜୀବନରେ ହେଉ କିମ୍ବା କୌଣସି ପରିସ୍ଥିତିରେ ହେଉ। କିନ୍ତୁ ଯେତେବେଳେ ଆମେ ସହ୍ୟ କରିବା ପ୍ରତ୍ୟେକ ବିଷୟକୁ, ଆଉ ସେଇ ସହ୍ୟ କରିବା ବିଷୟ ହିଁ ଜଣଙ୍କର ମନ ପରିବର୍ତ୍ତନର ଗୋଟିଏ କାରଣ ହୋଇପାରିବ। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ ତୀମଥି 2:24 ଏବଂ 25, ସେଠାରେ ଲେଖାଯାଏ, ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ, ଶିକ୍ଷାଦାନରେ ନିପୁଣ, ଅସହିଷ୍ଣୁ ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ଉଚିତ। ତାହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ। ହଁ ପ୍ରିୟମାନେ, ସହିଷ୍ଣୁତା ଆମମାନେ ଦେଖେଇବାର ଅଛି। ସହିଷ୍ଣୁତା ସହ ଆମମାନେ ବାକ୍ୟ ପ୍ରଚାର କରିବାର ଅଛି, ସତ୍ୟତା ସେମାନଙ୍କୁ ଜ୍ଞାତ କରାଇବାର ଅଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି, ପ୍ରଭୁଙ୍କର ଦାସମାନେ କୋମଳ ସମସ୍ତଙ୍କ ପ୍ରତି ଆଉ ଶିକ୍ଷା ଦେବାରେ ସବୁ ବିଷୟ ନିମନ୍ତେ ସେ ନିପୁଣ ରହିବାର ଅଛି। ଆଉ ସେଇ ଶିକ୍ଷା ପ୍ରଭୁଙ୍କର ବାକ୍ୟରୁ ନିଜେ ଶିଖି ପ୍ରଭୁଙ୍କର ଦାସମାନେ ଅନ୍ୟମାନଙ୍କୁ ଶିଖାଇବାର ଅଛି। ତାହା ବି ନିଜେ ପ୍ରଥମେ ଶିଖି ନିଜ ଜୀବନରେ ଲାଗୁ କରି ଅନ୍ୟମାନଙ୍କୁ ସେଇ ଜୀବନ ଦ୍ୱାରା ସେଇ ଶିକ୍ଷା ପ୍ରକାଶ କରିବାର ଅଛି। କେବଳ ବାକ୍ୟ ପ୍ରଚାର ହିଁ ଯଥେଷ୍ଟ ନୁହେଁ। ବେଳେବେଳେ ଆମମାନଙ୍କ ଜୀବନରେ ଏହି ସମସ୍ତ ବିଷୟ ଲୋକମାନେ ଦେଖିବାର ଅଛି। ଏବେ ଯେମିତି ଆମେ ବାକ୍ୟରେ ଦେଖୁ ସହ୍ୟ କରିବା ବିଷୟ, ସହିଷ୍ଣୁ ହେବା ବିଷୟ। ସେଥିପାଇଁ ପାଉଲ ବି ତିମୋଥିଙ୍କୁ କୁହନ୍ତି, ସେଇ ଦ୍ୱିତୀୟ ତୀମଥି 3 ତାର 10 ପଦରେ କୁହନ୍ତି ଯେ, କିନ୍ତୁ ତୁମେ ମୋହର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ଏହା ଜାଣିବା ବିଷୟ। ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ପାଉଲ ଲେଖନ୍ତି ତିମୋଥିଙ୍କୁ ଯେ, ତୀମଥି, ତୁମେ ଶିକ୍ଷା, ଆଚାର ବ୍ୟବହାର ଯେଉଁ ଆଉ ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା ଏଠାରେ ବି ଅଛି, ଏସବୁର ଅନୁଗାମୀ ତୁମେ ହୋଇଅଛ, ସବୁ ବିଷୟ ପ୍ରକାଶ କରିଅଛ ତୁମ ଜୀବନରେ ବୋଲି। ତା ସହିତ ସେ ତିମୋଥିଙ୍କୁ କୁହନ୍ତି ସେଇ 4 ଅଧ୍ୟାୟରେ, ଦ୍ୱିତୀୟ ତୀମଥି 4 ତାର 2ରେ ଆଉ ଥରେ, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ, ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। ଦେଖନ୍ତୁ, ଏଠାରେ ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇକି ତୁମେ ଅନୁଯୋଗ କର। ସହିଷ୍ଣୁତା ବିଷୟ ଆମେ ଏଠାରେ ମଧ୍ୟ ଦେଖୁ। ଯେତେବେଳେ ଆମେ ବାକ୍ୟ ପ୍ରଚାର କରୁ, ସବୁବେଳେ ପ୍ରସ୍ତୁତ ଥିବା, କିନ୍ତୁ ସହ୍ୟ କରିବା, ଏଇ ଗୁଣ ଆମେ ଅନ୍ୟମାନଙ୍କୁ ପ୍ରକାଶ କରିବାର ଅଛି। ଅନ୍ୟମାନେ ଆମମାନଙ୍କୁ ସହ୍ୟ କରିବାର ସେ ସ୍ୱଭାବ ଜ୍ଞାତ ହେବାର ଅଛି। ଏଇଟା ପ୍ରଭୁଙ୍କର ବାକ୍ୟ। ଏମିତି ଦିନ ଆସିବ, ସେମାନେ ହିତଜନକ ଶିକ୍ଷା ଆଉ ସହ୍ୟ କରିବେ ନାହିଁ। ଆମେ ଯେଉଁମାନଙ୍କୁ ଶିକ୍ଷା ଦେବା, ଯେଉଁମାନଙ୍କୁ ମାନେ ଏଇ ଲୋକମାନେ, ସେମାନେ ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରତି ସେମାନେ ଧ୍ୟାନ ଦେବେ ନାହିଁ। ଏମିତି ଆଗାମୀ ସମୟମାନଙ୍କରେ ଯାହାକି ଅନେକ ଶିକ୍ଷକମାନଙ୍କୁ ସେମାନେ ବାଛିବେ ଆଉ ଶ୍ରୁତି ମଧୁର କଥାରେ ସେମାନେ ସନ୍ତୁଷ୍ଟ ହେବେ ଆଉ ନିଜ ନିଜ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକମାନଙ୍କୁ ସେମାନେ ଗ୍ରହଣ କରିବେ ବା ସଂଗ୍ରହ କରିବେ। ଏମିତି ସମୟ ଆସିଛି ବୋଲି ଆଉ ପାଉଲ ହିଁ କହୁଛନ୍ତି। ଦ୍ୱିତୀୟ ତୀମଥି 4 ତାର 3 ପଦରେ ଲେଖାଯାଏ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ଏହା ହେଉଛି ଆଗାମୀ ସମୟର କଥା। ଏବେ ମଧ୍ୟ ସେଇ ସମୟ ଉପସ୍ଥିତ। ଆମେ ଦେଖୁ, ସେମାନେ କେବଳ ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହେଲା ଭଳି ଆଉ ସହ୍ୟ କରିବା ବିଷୟ ଏଠାରେ ସେମାନଙ୍କୁ କୁହାଯାଇଛି ଯେ ଆଉ ସେମାନେ ହିତଜନକ ଶିକ୍ଷା। ଏଇ ଯେଉଁ ପାଉଲ କହନ୍ତି ଯେ ତୁମେ ଧମକ ସହିତ ସେମାନଙ୍କୁ ଉତ୍ସାହ ଦାନ କର ବୋଲି ଶିକ୍ଷାରେ ଆମେ ଯାହା ଦେଖିଗଲୁ ଦ୍ୱିତୀୟ ତୀମଥି 4 ତାର 2 ପଦ, ହସିବେ। ତାପରେ ସେମାନେ ଗୋଟିଏ ଶିକ୍ଷକ ନିକଟରେ ଶିଖିବା ପାଇଁ ଇଚ୍ଛା କରେ ନାହିଁ ଯେ ସେଇ ପ୍ରକାର ଶ୍ରୁତି ମଧୁର କଥା କହୁଥିବା ଅନେକ ଶିକ୍ଷକମାନଙ୍କୁ ସେମାନେ ଗ୍ରହଣ କରିବେ ଆଉ ସେମାନେ ସହ୍ୟ କରିପାରିବେ ନାହିଁ ସତ୍ୟ ଶିକ୍ଷାକୁ। ଏମିତି ସମୟ ଆସିବ। ତେଣୁକରି ପ୍ରିୟମାନେ, ଆମେ ପୂର୍ଣ୍ଣ ସହିଷ୍ଣୁତା ସହିତ ଆମେ ସବୁ ସହ୍ୟ କରି ମୃଦୁ ଭାବରେ ସବୁ ବିଷୟ ଡିଲ୍ କରିବା ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଅନେକଙ୍କର ପରିବର୍ତ୍ତନର କାରଣ ହେବା ପାଇଁ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ଉଦ୍ଧାରକର୍ତ୍ତା। ସେ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇଛନ୍ତି, ମୃତ୍ୟୁବରଣ କରି 3 ଦିନ ଉଠି ଅଛନ୍ତି 3 ଦିନ ପରେ। ସେ ହିଁ ପ୍ରକୃତ ସତ୍ୟ ପରମେଶ୍ୱର। ତାଙ୍କୁ ଆପଣ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ ଆଉ ଏହି ପ୍ରକାର ଶିକ୍ଷାରେ ଆଗକୁ ବଢ଼ନ୍ତୁ। ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ପ୍ରଭୁ ଏହି ବାକ୍ୟର ଆଶୀର୍ବାଦ ମାନ ପ୍ରଦାନ କରିବେ। ପ୍ରଭୁଙ୍କର ନାମ ଗୌରବ।